କେନ୍ଦ୍ର ଶାସନର 11 ବର୍ଷ ପୂରଣ କଲେ ମୋଦୀ। ନିଜ ସଫଳତାର କାହାଣୀ ବଖାଣିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୋଦୀଙ୍କୁ ବିରୋଧୀଙ୍କ କଡ଼ା ଟାର୍ଗେଟ। 11 ବର୍ଷର ଗୋଟି ଗୋଟି ହିସାବ ମାଗିଲା କଂଗ୍ରେସ। ବିଜେପି ଆରଏସ୍ଏସ୍ର କାର୍ଯ୍ୟକୁ ନେଇ ବର୍ଷିଲେ ଖଡ଼ଗେ। ଦଳିତ ଆଦିବାସୀଙ୍କୁ ଶୋଷଣ କରୁଛି ବିଜେପି। ବିରୋଧୀଙ୍କ ଟାର୍ଗେଟରେ କେନ୍ଦ୍ର ସରକାର। ମୋଦୀଙ୍କ ନେତୃତ୍ୱରେ ଏନଡିଏ ସରକାର 11 ବର୍ଷ ପୂରଣ କରିଛି। ଏଥିସହିତ ଆଜି ଅର୍ଥାତ୍ ଜୁନ୍ 9ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ତୃତୀୟ କାର୍ଯ୍ୟକାଳର ଗୋଟିଏ ବର୍ଷ ପୂରଣ ହେଉଛି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନିଜ ସଫଳତା ବିଷୟରେ ଗର୍ବ ଅନୁଭବ କରୁଥିବା ବେଳେ ଅନ୍ୟପଟେ କଂଗ୍ରେସ କଡ଼ା ଆକ୍ରମଣ କରିଛି। 11 ବର୍ଷ ମଧ୍ୟରେ ମୋଦୀ ସରକାର ଦେଶର ଗଣତନ୍ତ୍ର, ଅର୍ଥନୀତି ଏବଂ ସାମାଜିକ ଗଠନକୁ କଠୋର ଆଘାତ ଦେଇଛନ୍ତି। ଏକ୍ସରେ ଏକ ପୋଷ୍ଟ କରି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଅଭିଯୋଗ କରିଛନ୍ତି ଯେ 11 ବର୍ଷ ମଧ୍ୟରେ ସରକାର କେବଳ ଏକ ଛତ୍ରବାଦର କାଳିରେ ସମ୍ବିଧାନର ପୃଷ୍ଠାଗୁଡ଼ିକୁ ରଙ୍ଗ କରିଛନ୍ତି। ଦଳିତ, ଆଦିବାସୀ, ପଛୁଆ, ସଂଖ୍ୟାଲଘୁ ଏବଂ ଦୁର୍ବଳ ବର୍ଗଙ୍କ ଶୋଷଣ ନିରନ୍ତର ବୃଦ୍ଧି ପାଇଛି। ବିଜେପି ଆରଏସ୍ଏସ୍ ପ୍ରତ୍ୟେକ ସାମ୍ବିଧାନିକ ପ୍ରତିଷ୍ଠାନକୁ ଦୁର୍ବଳ କରିଛି ଏବଂ ସେମାନଙ୍କର ସ୍ୱାଧୀନତା ଉପରେ ଆକ୍ରମଣ କରିଛି। ଅନ୍ୟପଟେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ବିଜେପି ଉପରେ ପ୍ରଶ୍ନ ଉଠାଇଛନ୍ତି। 11 ବର୍ଷ ମଧ୍ୟରେ ମୋଦୀ ସରକାର ଦେଶ ପାଇଁ କ'ଣ କ'ଣ କରିଛନ୍ତି, ତାର ହିସାବ ମାଗିଛନ୍ତି। କେବଳ 11 ବର୍ଷର ନୁହେଁ, ଉତ୍ତରପ୍ରଦେଶ ସରକାରଙ୍କ 2 ବର୍ଷ ମିଶି ସମୁଦାୟ 20 ବର୍ଷର ହିସାବ ଉପସ୍ଥାପନ କରିବା ଉଚିତ ବୋଲି ସେ କହିଛନ୍ତି। ଶିକ୍ଷା କ୍ଷେତ୍ର, ନିଯୁକ୍ତି ପ୍ରଦାନ, ସରକାରଙ୍କ ଯୋଜନା ଆଦି ସମସ୍ୟାକୁ ନେଇ ବର୍ଷିଛନ୍ତି ଅଖିଳେଶ। କିନ୍ତୁ ବିରୋଧୀଙ୍କ ପାଖରେ ସରକାରଙ୍କ ଦୁର୍ନୀତିର ପ୍ରମାଣ ନଥିବା ବେଳେ କଂଗ୍ରେସ ମିଛରେ ଡିଙ୍ଗୁରା ପିଟୁଥିବାର ସରକାର ବାରମ୍ବାର କହି ଆସୁଛନ୍ତି। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଏନଡିଏ ସରକାର 11 ବର୍ଷ ପୂରଣ କରିଛି। ଏହି ଅବସରରେ ବିଜେପି ପକ୍ଷରୁ ସରକାରଙ୍କ ସଫଳତା ଦେଶ ସମ୍ମୁଖରେ ଉପସ୍ଥାପିତ କରାଯାଇଥିଲା। 2014 ପୂର୍ବରୁ ପୂର୍ବ ସରକାର ଦୁର୍ନୀତି ଏବଂ ନକାରାତ୍ମକତାରେ ପରିପୂର୍ଣ୍ଣ ଥିଲା, କିନ୍ତୁ 2014 ପରେ ସକାରାତ୍ମକତା ଦେଖିବାକୁ ମିଳିଛି। ଆଜି ଭାରତର ସାଧାରଣ ନାଗରିକ କହୁଛନ୍ତି ଯେ ମୋଦୀ ହେ ତୋ ମୁମକିନ ହେ। ଗତ ବର୍ଷ ମଧ୍ୟରେ ଆମେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ମନ୍ତ୍ର ସହିତ ଆଗକୁ ବଢ଼ିଛୁ ବୋଲି କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି। କିନ୍ତୁ କଂଗ୍ରେସର ପାଲଟ ଆକ୍ରମଣ ପରେ ବିରୋଧୀଙ୍କୁ କେଉଁଭଳି ଭାବରେ ସାମ୍ନା କରୁଛି ବିଜେପି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।